ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ହେବା ପାଇଁ ଯାଉଛି, ଯାହାକି ଆଜିର ଭିଡ଼ିଓରେ ଜୁଲାଇ ମାସର ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ।
ତ ଯେତେବେଳେ ନୂଆ ମାସ ଆରମ୍ଭ ହୋଇଥାଏ, ମନରେ ଜୋସ୍ ଥାଏ ଏବଂ ଏମିତି କିଛି ଭାବନା ଆସିଥାଏ କି ମୁଁ ସବୁ କିଛି କରିଦେବି ଏ ମାସରେ, ଯାହା ବି ପୂର୍ବରୁ କରିନଥିଲି ଏବେ ବର୍ତ୍ତମାନ କରିବି, ଏମିତି କିଛି ଆପଣଙ୍କ ମନକୁ ଆସିଥାଏ। କିନ୍ତୁ ମନ ମଧ୍ୟ ଆପଣଙ୍କର ଭୟଭୀତ ହେଉଛି, କାହିଁକିନା ପୂର୍ବରୁ 6 ମାସ ହେଲାଣି ଆପଣ ବହୁତ କିଛି ସଂଘର୍ଷ କରିଛନ୍ତି, ବହୁତ ଲୋକ ଆପଣଙ୍କୁ ଅଯଥାରେ ଦୋଷ ଦେଇଛନ୍ତି, ଆପଣଙ୍କୁ ଧୋକା ମଧ୍ୟ ଦେଇଛନ୍ତି, ଆପଣଙ୍କର ପଇସା ଅଟକି ଯାଇଛି, ଆପଣଙ୍କୁ ବହୁତ କିଛି ସଂଘର୍ଷ କରିବା ପାଇଁ ପଡ଼ିଛି, ଆପଣଙ୍କର ବହୁତ ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି। ଆଉ ସେଇ ଡର ଆପଣଙ୍କ ମନରେ ରହିଛି କି ଏଇ ମାସରେ ମଧ୍ୟ ଆପଣଙ୍କୁ ସେଇ କିଛି ପୁଣି ଭୋଗିବା ପାଇଁ ପଡ଼ିବ ନାହିଁ ତ? ତ ସମସ୍ତଙ୍କ ମନରେ ଏଇଆ ହିଁ ଆସୁଥିବ। ତ ଆଜିର ଭିଡ଼ିଓ ଆପଣଙ୍କ ଆଖି ସାମ୍ନାରେ ଏମିତି ସେମିତି ଆସିନାହିଁ, କିନ୍ତୁ ଏଇ ମାସର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ବଡ଼ ପରିବର୍ତ୍ତନ ନେଇକି ଆସିବ। ଏବେ ଆପଣଙ୍କୁ ଏମିତି କିଛି ସମୟ ମିଳିଛି ଯାହାକି ଜୁଲାଇ ମାସରେ ଆପଣ କମ୍ଫର୍ଟ ଜୋନ୍ରୁ ବାହାରିବା ଉଚିତ, ଆପଣଙ୍କର ଘର ବାହାରକୁ ଆପଣ ଯିବା ଉଚିତ। ଆପଣ ଆଉ ସେ କମ୍ଫର୍ଟ ଜୋନ୍ରେ ରହିବା ଉଚିତ ନୁହେଁ। ଆପଣଙ୍କୁ ଯେଉଁଟା ସହଜ ଲାଗୁଛି ସେ କାମ ଆପଣଙ୍କ ପାଇଁ ସହଜ ନ ହେବା ଉଚିତ। ଆପଣ ସଂଘର୍ଷ କରିବା ପାଇଁ ବାହାରି ଯାଆନ୍ତୁ। ତ ଆପଣ ଯଦି ସଂଘର୍ଷ କରୁଛନ୍ତି, ଆପଣ ଯଦି ପରିଶ୍ରମ କରୁଛନ୍ତି, ମାନି ରଖନ୍ତୁ ଏଇ 31 ଦିନ ଆପଣଙ୍କ ପାଇଁ ଗୋଟେ ସଫଳତାର ସିଡ଼ି ଚଢ଼ିବାର ସ୍ୱପ୍ନ ମଧ୍ୟ ଦେଖାଇବ। ଆପଣ ନିଶ୍ଚିତ କେଉଁଠି ନା କେଉଁଠି ଆପଣ ସଫଳତା ପ୍ରାପ୍ତ ମଧ୍ୟ କରିବେ। ତ ଗ୍ରହମାନଙ୍କର ସ୍ଥିତି ବିଶ୍ଳେଷଣ କରି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ, ଯାହାକି ଏଇଠି ସଫା ସଫା ଦେଖାଯାଉଛି ଗୁରୁ ବୃହସ୍ପତି, ଶନି ଏବଂ ଶୁକ୍ର ଆପଣଙ୍କୁ ଏମିତି କିଛି ସଂଯୋଗ ବନାଉଛନ୍ତି, ଯାହା ଆପଣ ପାଇବା ପାଇଁ ସ୍ୱପ୍ନ ରଖିଥିଲେ, ଯାହା ପାଇବା ପାଇଁ ଆପଣ ତରସୁଥିଲେ, ତ ସେସବୁ ଆପଣଙ୍କୁ ଏଇ ମାସରେ ମିଳିବା ପାଇଁ ଯାଉଛି। ତା ସହିତ ଆପଣଙ୍କର ଯାହା ସ୍ୱପ୍ନ ରହିଥିଲା, ଆପଣ ଭାବୁଥିଲେ ଆପଣଙ୍କ ଜୀବନରେ କିଛି ବି ହେଉନାହିଁ, ତ ବର୍ତ୍ତମାନ ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବା ସହିତ ଆପଣଙ୍କ ଜୀବନରେ ୟୁଟର୍ନ ମାରିବା ପାଇଁ ଯାଉଛନ୍ତି, ଯାହାକି ଆପଣ ନୂଆ ସ୍ୱପ୍ନ ନେଇକି ଉପରକୁ ଉଠିବା ପାଇଁ ଯାଉଛନ୍ତି। ଆପଣଙ୍କ ସ୍ୱପ୍ନ, ଆପଣଙ୍କର ସଫଳତା ସିଡ଼ିର ଶୀର୍ଷରେ ଆପଣ ପହଞ୍ଚିବା ପାଇଁ ଯାଉଛନ୍ତି। କିନ୍ତୁ ଆପଣଙ୍କର ଗୋଟିଏ ଛୋଟିଆ ଭୁଲ ଯାହାକି ଆପଣଙ୍କ ଉପରେ ଭାରି ପଡ଼ିପାରେ। ତେଣୁ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଜାଣିପାରିବେ କି ଆପଣଙ୍କୁ କେଉଁ ଖୁସି ଅନୁଭବ ହେବା ପାଇଁ ଯାଉଛି, କେଉଁ ଭୁଲର ସାବଧାନ ଆପଣ ରଖିବାର ଅଛି ଏବଂ କ'ଣ ସବୁ ପ୍ରତିକାର ଆପଣଙ୍କୁ କରିବାର ଅଛି, ତ କେଉଁ ଦୁଃଖକୁ ଆପଣ ସାମ୍ନା କରିବାର ଅଛି, ସବୁ କିଛି ଆଲୋଚନା ଏ ଭିଡ଼ିଓ ମାଧ୍ୟମରେ କରାଯିବ। ଆଉ ଯଦି ବି ଆପଣ ଚାହୁଁଛନ୍ତି ଆମ ସହିତ ବହୁତ ଭଲ ହେଉ, ମୋର ଯାହା ବି କିଛି ଭୁଲ ହେଇଛି ମୋ ଭୁଲକୁ ସୁଧାରିବା ପାଇଁ ଚାହୁଁଛି, ମୋ ଜୀବନରେ ପରିଶ୍ରମ କରିକି ଫଳ ମିଳୁନାହିଁ, ଖର୍ଚ୍ଚ ମୋର ଅଧିକ ମାତ୍ରାରେ ହେଉଥିଲା, ତ କ'ଣ କରିବା ପାଇଁ ପଡ଼ିବ, ତେବେ ନିଶ୍ଚିତ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଇ ଭୁଲକୁ ଆପଣ ପୁଣି ଥରେ ଦୋହରାନ୍ତୁ ନାହିଁ ଯାହାକି ଆପଣ ପୂର୍ବରୁ କରିଛନ୍ତି। ତ ସେ ଭୁଲକୁ କେମିତି ସାବଧାନ ରଖିବେ, କେମିତି ସତର୍କ କରିବେ, ଆଜିର ଭିଡ଼ିଓରେ ଆଲୋଚନା କରାଯାଉଛି। ତେଣୁ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓକୁ ଆପଣ ଅଧାରୁ ଛାଡ଼ି ଦେଉଛନ୍ତି, ଆପଣ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଆପଣଙ୍କୁ ସେଇଦିନ ପସ୍ତେଇବେ ଆପଣ, ଯାହାକି କାହିଁକି ସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେନି। ତ ଆପଣ ଦେଖିଲେ ହିଁ ଜାଣିପାରିବେ ଆପଣଙ୍କ ଜୀବନରେ କେମିତି ବଡ଼ ପରିବର୍ତ୍ତନ ଆସିବ, କ'ଣ କରିବ, କ'ଣ ସାବଧାନ ରଖିବାର ଅଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ତ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବିଷୟରେ ଯଦି ଆଲୋଚନା କରିବା, ଆପଣଙ୍କର 5 ଜୁଲାଇରେ ଶୁକ୍ର ଷଷ୍ଠ ଗୃହରୁ ସପ୍ତମ ଗୃହକୁ ପ୍ରବେଶ କରିବେ। କିନ୍ତୁ ଶୁକ୍ର ବହୁତ ଭଲ ସ୍ଥିତିରେ ଆସୁଛନ୍ତି, କିନ୍ତୁ ପୂର୍ବରୁ ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ଶୁକ୍ର ତ ଆପଣଙ୍କୁ ଭଲ ସ୍ଥିତିରେ ରହିଛନ୍ତି, ଭଲ ଫଳ ପ୍ରଦାନ କରିବେ, କିନ୍ତୁ କେତୁ ଆପଣଙ୍କୁ କିଛି ଅଶୁଭ ଫଳ ପ୍ରଦାନ କରିବେ, ଯାହାକି ଆଗକୁ ଗଲେ ଆପଣ କ'ଣ ସାବଧାନ ରଖିବାର ଅଛି, କେଉଁ ଅଶୁଭ ଫଳ ଆପଣଙ୍କୁ କେତୁ ଦେଉଛନ୍ତି, ସେଇଟା ଆପଣ ଜାଣିବେ। ଯେମିତି ଆପଣଙ୍କର 7 ଜୁଲାଇ ଆରମ୍ଭ ହେବ, ତ ସେତେବେଳେ ବୁଧ ମଧ୍ୟ ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ, ଯାହାକି ଆପଣଙ୍କର ଷଷ୍ଠ ଗୃହରେ ସୂର୍ଯ୍ୟ ଷଷ୍ଠ ଗୃହରେ ଥିଲେ, ତ ଷଷ୍ଠ ଗୃହରୁ ବାହାରିକି ଆପଣଙ୍କର ପଞ୍ଚମ ଗୃହକୁ ଆସିବେ, ସୂର୍ଯ୍ୟଙ୍କ ସହିତ ରହିବେ, ଯାହାକି ବୁଧ ବକ୍ରି ଅବସ୍ଥାରେ ରହିବେ। କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିପାରନ୍ତି, କିଛି ଶୁଭ ଫଳ ପ୍ରଦାନ କରିପାରନ୍ତି, ଯାହାକି ଶୁଭ ଫଳ ବିଷୟରେ ପ୍ରଥମେ ଆଲୋଚନା କରିନେବା। ତ 16 ଜୁଲାଇ ଯେମିତି ଆସିବ, ସୂର୍ଯ୍ୟ ତ ବୁଧଙ୍କ ସହିତ ପଞ୍ଚମ ଗୃହରେ ଥିଲେ, ତ 16 ଜୁଲାଇ ପରେ ସୂର୍ଯ୍ୟ ଷଷ୍ଠ ଗୃହକୁ ପ୍ରବେଶ କରିବେ।
ତ ଶନି ମଧ୍ୟ ଏଇ ମାସର ଶେଷ ସମୟରେ ଆପଣଙ୍କର 27 ଜୁଲାଇକୁ ଶନି ମଧ୍ୟ ବକ୍ରି ଅବସ୍ଥାରେ ଦ୍ୱିତୀୟ ଗୃହରେ ଧନର ଭାବରେ ଅବସ୍ଥାନ କରିବେ, ଯାହାକି ପୂର୍ବରୁ ତୃତୀୟ ଗୃହରେ ଅବସ୍ଥାନ କରିଥିଲେ। ମଙ୍ଗଳ ମଧ୍ୟ ଆପଣଙ୍କର ସୁଖ ସମୃଦ୍ଧିର ଗୃହରେ ଅବସ୍ଥାନ କରିଛନ୍ତି। ରାହୁ ମଧ୍ୟ ଆପଣଙ୍କର ଲଗ୍ନ ଭାବରେ ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର କେଉଁଠାରେ ଅଛନ୍ତି? ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଏଇଠି ଆପଣଙ୍କୁ ବହୁତ କିଛି ଶୁଭ ଫଳ, କିଛି ଅଶୁଭ ଫଳ ଦେଖିବା ପାଇଁ ମିଳିବ। କିନ୍ତୁ ଶୁଭ ଫଳ ବିଷୟରେ ଯଦି ଆଲୋଚନା କରିବା, ଯେମିତିକି ଆପଣଙ୍କୁ ଶୁକ୍ର ହୁଅନ୍ତୁ, ମଙ୍ଗଳ ହୁଅନ୍ତୁ, ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରୁଛନ୍ତି। ଆପଣଙ୍କ ସୁଖ ସମୃଦ୍ଧିର ସ୍ଥାନରେ ଚତୁର୍ଥ ଗୃହରେ ମଙ୍ଗଳ ଅଛନ୍ତି। ଶୁକ୍ର ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ପ୍ରବେଶ କରିବେ, କିନ୍ତୁ ଷଷ୍ଠ ଗୃହରେ ଥିଲେ। ତ ଶୁକ୍ର ହେଉଛନ୍ତି ଆପଣଙ୍କର ଯେହେତୁ କ୍ୟାରିୟର ଘରର ସ୍ୱାମୀ ଏବଂ ଆପଣଙ୍କର ଭାଗ୍ୟ ଘରର ସ୍ୱାମୀ ଅଟନ୍ତି, ତେଣୁ ଶୁକ୍ର ଆପଣଙ୍କର ସପ୍ତମ ଘରକୁ ପ୍ରବେଶ କରିବା ମାନେ ପ୍ରଥମ ଖୁସି ଖବର ଆପଣଙ୍କର ବିବାହକୁ ନେଇକି ଭଲ ଦେଖାଦେଉଛି। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ବିବାହ ହେଇନାହିଁ, ତ ଯେଉଁମାନେ ଖୋଜୁଥିଲେ, ପ୍ରସ୍ତାବ ଆପଣଙ୍କର ଆସୁଥିଲା କିନ୍ତୁ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବା ପାଇଁ ମିଳୁନଥିଲା, ପ୍ରସ୍ତାବ ଆପଣଙ୍କର ଭାଙ୍ଗି ଯାଉଥିଲା, କିଛି ବି ଆପଣଙ୍କର ସମସ୍ୟା ଦେଖାଦେଉଥିଲା, ତ ଶୁକ୍ର ଯେତେବେଳେ ସପ୍ତମ ଗୃହକୁ ଯିବେ, ଆପଣଙ୍କର ବୈବାହିକ ଜୀବନର ଗୃହକୁ ଯିବେ, ପାର୍ଟନରସିପ୍ ବିଜନେସ୍ର ଗୃହକୁ ପ୍ରବେଶ କରିବେ, ତ ଶୁକ୍ର ପ୍ରେମର ଆକର୍ଷଣର କାରକ ଯେହେତୁ ଅଟନ୍ତି, ଆପଣଙ୍କର ଆକର୍ଷିତ ଅନ୍ୟମାନଙ୍କୁ ଦେଖିକି ହେବ, ଯାହାକି ଆପଣଙ୍କର ବିବାହ ସମ୍ପନ୍ନ ହେଇପାରୁନଥିଲା, ଆପଣଙ୍କର ବିବାହ ମଧ୍ୟ ହେବ, ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଭଲରେ ଚାଲିବ। ତ ଦୁଇ ଜଣଙ୍କ ଭିତରେ ଯେହେତୁ ଶୁକ୍ର ଷଷ୍ଠ ଗୃହରେ ଥିଲେ, ପାରିବାରିକ ଅଶାନ୍ତି ଦେଖାଦେଉଥିଲା, ବୈବାହିକ ଜୀବନ ସମସ୍ୟା ଦେଖାଦେଉଥିଲା, କିନ୍ତୁ ବର୍ତ୍ତମାନ ଦେଖିବେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲରେ ଚାଲିବ ଏବଂ ଆପଣ ଦୁଇ ଜଣ ମିଶିକି କୁଆଡ଼େ କିଛି ପ୍ଲାନିଂ କରିପାରନ୍ତି, ବୁଲିବା ପାଇଁ ହଉ କିମ୍ବା କେଉଁଠି କିଛି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଆପଣ ପ୍ଲାନିଂ କରିପାରନ୍ତି, ସନ୍ତାନ ପ୍ଲାନିଂ କରିପାରନ୍ତି, ତା ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ ହେବ। ତେଣୁ ଶୁକ୍ର ଯେହେତୁ ବିବାହର କାରକ ଅଟନ୍ତି, ତେଣୁ ବିବାହ ତ ଆପଣଙ୍କର ସମ୍ପନ୍ନ ହେବ। ବୈବାହିକ ଜୀବନରେ ଯଦି ଇଗୋ ଆସୁଥିଲା, ଆପଣଙ୍କର ଯାହା ବି କିଛି ସମସ୍ୟା ଦେଖାଦେଉଥିଲା, ତ ସେସବୁ ତ ସୁଧାର ହେଇଯିବ। କିନ୍ତୁ କେତୁ ଯେହେତୁ ସପ୍ତମ ଗୃହରେ ଅଛନ୍ତି, ଆପଣଙ୍କର ବୈବାହିକ ଜୀବନରେ ଇଗୋ ଆଣିବେ, ଆପଣଙ୍କ ଭିତରେ ରାଗ ରୁଷା ଆଣିବେ, ଆପଣଙ୍କର ବୈବାହିକ ଜୀବନକୁ ଖରାପ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଏଠି ଲେଖିକି ରଖନ୍ତୁ, ଆପଣ ସାବଧାନ ରୁହନ୍ତୁ, ଯାହାକି ବୈବାହିକ ଜୀବନକୁ ଭଲ ବନାଇବା ପାଇଁ, ଯେମିତି ଝଗଡ଼ାଝାଣ୍ଟି ନ ହେଉ ଏବଂ ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣ ଯୁକ୍ତିତର୍କ ନ କରନ୍ତୁ, ଇଗୋ ନ ଦେଖାନ୍ତୁ, ସେସବୁକୁ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ତ ଆପଣ ଯଦି ଜିଦି ରଖିବେ, ଝଗଡ଼ାଝାଣ୍ଟି ଅଧିକ ମାତ୍ରାରେ ବଢ଼ିବ, ଆପଣଙ୍କ ଜୀବନସାଥୀଙ୍କ ସହିତ ଯୁକ୍ତିତର୍କ ହେବ, ସମ୍ପର୍କ ଭାଙ୍ଗିଯିବ। ତେଣୁ ସାବଧାନ ରୁହନ୍ତୁ, କାନ ଖୋଲିକି ଏଇ କଥାକୁ ଶୁଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଖୁସି ଖବର, ଦ୍ୱିତୀୟ ଭବିଷ୍ୟବାଣୀ ଆପଣଙ୍କ ପାଇଁ ରହିଛି। ଯେମିତି ବି ଶୁକ୍ର ତ ରାଶି ପରିବର୍ତ୍ତନ କରି ଆପଣଙ୍କ ବୈବାହିକ ଜୀବନକୁ ସମସ୍ୟା ସମାଧାନ କରିବେ, ବୁଧ ମଧ୍ୟ ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ। କିନ୍ତୁ 16 ଜୁଲାଇକୁ ଯେତେବେଳେ ସୂର୍ଯ୍ୟ ଷଷ୍ଠ ଗୃହକୁ ପ୍ରବେଶ କରିବେ, ତ ଆପଣଙ୍କୁ ଖୁସି ଖବର ମଧ୍ୟ ପ୍ରଦାନ କରିବେ, ହନ୍ତା ରାଜଯୋଗ ମଧ୍ୟ ବନେଇବେ, ଯାହାକି ଷଷ୍ଠ ଗୃହ ହେଉଛି ଶତ୍ରୁଙ୍କର, ରୋଗର, ଋଣର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଯଦି ଆପଣଙ୍କର ଶତ୍ରୁ ବନୁଥିଲା, ଗୁପ୍ତ ଶତ୍ରୁ ଆପଣଙ୍କର ବନୁଥିଲା, ତ ନିଶ୍ଚିତ ଶତ୍ରୁଙ୍କର ବିଜୟ ପ୍ରାପ୍ତି ହେବ, ଶତ୍ରୁଙ୍କ ଉପରେ ଆପଣ ହେଭି ହେବେ, ଯାହାକି ଆପଣଙ୍କ କର୍ମକ୍ଷେତ୍ରରେ ହେଉ, କେଉଁ ଜାଗାରେ ଆପଣଙ୍କର ଶତ୍ରୁ ବନୁଥିଲା, ଆପଣଙ୍କୁ ମାନେ ଆପଣଙ୍କୁ କିଛି ନ କହିଲେ ମଧ୍ୟ ଆପଣଙ୍କ ବିରୁଦ୍ଧରେ ସମସ୍ତେ ଠିଆ ହେଉଥିଲେ, ଆପଣଙ୍କୁ ସବୁବେଳେ ନୀଚ ଦେଖାଉଥିଲେ, ଆପଣ କ'ଣ କରିବେ କ'ଣ ନାହିଁ ଆପଣ ଭାବି ପାରୁନଥିଲେ, ତ ଆପଣଙ୍କର ସାହସ ବଢ଼ୁନଥିଲା, କନଫିଡେନ୍ସ କମ୍ ହେଇଯାଉଥିଲା, ଆପଣ କାମଟି କରିବା ପୂର୍ବରୁ ବହୁତ କଥା ଭାବୁଥିଲେ, ଆପଣଙ୍କ ପଛପଟେ ଷଡ଼ଯନ୍ତ୍ର ଚାଲିଥିଲା, ଗୁପ୍ତ ଶତ୍ରୁ ବୃଦ୍ଧି ହେଉଥିଲା, କିନ୍ତୁ ଆପଣ କିଛି ବି କରିପାରୁନଥିଲେ, ହାତ ଗୋଡ଼ ବାନ୍ଧିକି ବସିଥିଲେ ଏମିତି ଲାଗୁଥିଲା। କିନ୍ତୁ ସୂର୍ଯ୍ୟ ଯେହେତୁ ଜୁଲାଇ 16ରେ ରାଶି ପରିବର୍ତ୍ତନ କରି ଷଷ୍ଠ ସ୍ଥାନକୁ ପ୍ରବେଶ କରିବେ, ମାନେ ହନ୍ତା ଯୋଗ ବନେଇବେ, ଆପଣଙ୍କର ବିଜୟ ପ୍ରାପ୍ତି ନିଶ୍ଚିତ ଦେଖାଦେଉଛି। ଆପଣଙ୍କୁ କିଛି ନ କହିକି ମଧ୍ୟ ଆପଣଙ୍କର ଶତ୍ରୁ ଆପଣଙ୍କ ପାଦ ତଳେ ପଡ଼ିଯିବ, ଆପଣଙ୍କ ବାଟରୁ ମଧ୍ୟ ହଟିଯିବ, ଯାହାକି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଦେବ। ତେଣୁ ଶତ୍ରୁ ଆପଣଙ୍କର ବିନାଶ ପ୍ରାପ୍ତି ହେବ, ଯାହାକି ଆପଣ ଯାହା ଚାହୁଁଥିଲେ, ଆପଣଙ୍କର ସାହସ ବଢ଼ିବ, ଆପଣଙ୍କର ଶତ୍ରୁ ଆପଣଙ୍କ ଧୂଳି ଚାଟିବ ମଧ୍ୟ ଏବଂ ଆପଣଙ୍କର ସବୁ ବାଟରୁ ଓହରିଯିବ ମଧ୍ୟ, ଆପଣଙ୍କୁ ମିତ୍ରତା ବନେଇବ ମଧ୍ୟ। ଯେହେତୁ ସୂର୍ଯ୍ୟ ହନ୍ତା ଯୋଗ ବନାଉଛନ୍ତି, ତେଣୁ ଶତ୍ରୁଙ୍କର ବିନାଶ ହେବ। ତା ସହିତ ଯଦି କୌଣସି ଛାତ୍ର ଅଛନ୍ତି, କମ୍ପିଟିସନ୍ ଏକ୍ଜାମ୍ ଭାଗ ନେଉଛନ୍ତି, ତ କମ୍ପିଟିସନ୍, ସବୁ ପ୍ରକାର କମ୍ପିଟିସନ୍ରେ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ତ ବିଦ୍ୟାର୍ଥୀମାନେ କୌଣସି କମ୍ପିଟିସନ୍ ଭାଗ ନେବା ପାଇଁ ଚାହୁଁଥିଲେ, ତ ବର୍ତ୍ତମାନ ନେଇଯାଆନ୍ତୁ। ଆପଣଙ୍କ ପକ୍ଷରେ ହିଁ ସପକ୍ଷ, ଆପଣଙ୍କ ପକ୍ଷରେ ହିଁ ସେଇ କଥାଟି ରହିବ। ଆପଣ ନିଶ୍ଚିତ ସଫଳତା ପ୍ରାପ୍ତ କରିବେ। ଆପଣଙ୍କ ଏକ୍ଜାମରେ ବହୁତ ଭଲ ଫଳ ହେବ। ଆପଣ ଯଦି 2-4 ନମ୍ବରରେ ଆପଣ ଫେଲ୍ ହେଇଯାଉଥିଲେ, ଆପଣଙ୍କୁ ଭଲ ରେଜଲ୍ଟ ଦେଖିବା ପାଇଁ ମିଳୁନଥିଲା, ତ ବର୍ତ୍ତମାନ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ସରକାରୀ କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ। ତା ସହିତ ଯଦି ଆପଣ ବହୁତ ଦିନ ହେଲାଣି କୋର୍ଟ କଚେରୀ ମାମଲାରେ ଆପଣ ଫସିକି ରହିଥିଲେ, ଆପଣଙ୍କୁ ବହୁତ ତାରିଖ ଉପରେ ତାରିଖ ଗଡ଼େଇ ଚାଲିଥିଲେ, କିନ୍ତୁ କିଛି ବି ଫାଇଦା ମିଳୁନଥିଲା, ଆପଣ ଚାହୁଁଥିଲେ କି ବିଜୟ ପ୍ରାପ୍ତି କେବେ ହେବ, କୋର୍ଟ କଚେରୀ ମାମଲାରୁ ଆପଣ ବାହାରିବେ କେବେ ଆପଣ ଭାବୁଥିଲେ, ତ 16 ଜୁଲାଇ ପରେ ଯେହେତୁ ସୂର୍ଯ୍ୟ ହନ୍ତା ଯୋଗ ବନାଉଛନ୍ତି, ମାନେ ସବୁ କ୍ଷେତ୍ରରେ ଆପଣଙ୍କୁ ବିପରୀତ ପରିସ୍ଥିତିରୁ ବାହାର କରିବେ, ଆପଣଙ୍କୁ ବିଜୟ ପ୍ରାପ୍ତି କରାଇବେ। ଆପଣଙ୍କୁ କୋର୍ଟ କଚେରୀ ମାମଲାରୁ ନିଶ୍ଚିତ ଫଇସଲା ଆପଣଙ୍କର ହେବ। ଆପଣଙ୍କୁ ଗୋଟେ ନୂଆ ତାରିଖ ମିଳିବ, ଯେଉଁଥିରେ କି ଆପଣଙ୍କର ହିଁ ବିଜୟ ଥିବ। ତେଣୁ କୋର୍ଟ କଚେରୀ ମାମଲାରୁ ଆପଣ ନିଶ୍ଚିତ ବାହାରିକି ଆସିବେ। ଆପଣଙ୍କ ସୂର୍ଯ୍ୟ କନଫିଡେନ୍ସ ଲେଭେଲକୁ ହାଇ ବନେଇବେ। ତେଣୁ ଦ୍ୱିତୀୟ ଖୁସି ଖବର ଆପଣଙ୍କ ପାଇଁ ଏଇଭଳି ଭାବରେ ରହିଛି, ଲେଖିକି ରଖନ୍ତୁ, ଯାହାକି ବିପରୀତ ପରିସ୍ଥିତିରୁ ସୂର୍ଯ୍ୟ ଆପଣଙ୍କୁ ବାହାର କରିବେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭବିଷ୍ୟବାଣୀ ଆପଣଙ୍କ ପାଇଁ ଯାହା ରହିଛି, ଯାହାକି ମଙ୍ଗଳ ଆପଣଙ୍କର ଗ୍ରହମାନଙ୍କର ସେନାପତି ଆପଣଙ୍କର ଚତୁର୍ଥ ସ୍ଥାନରେ ଖୁସି ସୁଖର ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଦଶମ ଗୃହକୁ, କ୍ୟାରିୟର ଗୃହକୁ ଦୃଷ୍ଟି ପକାଉଛନ୍ତି। ତା ମାନେ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ରହିବ, ସଫଳତା ପ୍ରାପ୍ତ କରିବେ ଏବଂ ଜୀବନ ଯୁଦ୍ଧରେ ଆପଣ ଆଗକୁ ବଢ଼ିବେ। ଆପଣଙ୍କ ଜୀବନ ତ ଯୁଦ୍ଧରେ ଚାଲିଛି, କାହିଁକି ନା ଦେଖନ୍ତୁ, ଯେମିତିକି ଗ୍ରହମାନଙ୍କର ସେନାପତି ବାଟ ଦେଖାଇଥାନ୍ତି, ସେନାପତି ଜୀବନକୁ ଆଗକୁ ବଢ଼େଇଥାନ୍ତି, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଆପଣଙ୍କୁ କହିଥାନ୍ତି, ତ ସେଇଭଳି ଭାବରେ ଆପଣଙ୍କ ଜୀବନରେ ମଙ୍ଗଳ ମଧ୍ୟ ଆପଣଙ୍କୁ ବାଟ ଦେଖାଇବେ। ଯେମିତିକି ଆପଣଙ୍କର କେତେବେଳେ ଆପଣ ଫସିକି ରହୁଥିଲେ, କେତେବେଳେ ଆପଣଙ୍କ ପାଖକୁ ପଇସା ଆସୁଥିଲା, କେତେବେଳେ ଆପଣଙ୍କ ହାତରୁ ପଇସା ଚାଲି ଯାଉଥିଲା, ଆପଣ ଡିଲ୍ ଫାଇନାଲ୍ କରିପାରୁନଥିଲେ, କିଛି ନା କିଛି ସମସ୍ୟା ଆପଣଙ୍କର ଚାଲୁଥିଲା। ସେଇ ସବୁ ତ ଆପଣଙ୍କ ଜୀବନର ଯୁଦ୍ଧ ନା। ତ ସେଇ ଯୁଦ୍ଧରେ ଆପଣଙ୍କ ବାଟ ମଙ୍ଗଳ ହିଁ ଦେଖାଇବେ, ଆପଣଙ୍କୁ ସାହସ ଦେବେ, ପରାକ୍ରମ ମଧ୍ୟ ମଙ୍ଗଳ ହିଁ ଦେଖାଇବେ। ତ ଆପଣ ଯଦି ପ୍ରପର୍ଟି ଡିଲ୍ କରିପାରୁନଥିଲେ, କେଉଁଠି ଇନଭେଷ୍ଟ କରିକି ଫସି ଯାଇଥିଲେ, ତ ମଙ୍ଗଳ ଆପଣଙ୍କୁ ସେ ଇନଭେଷ୍ଟରୁ ବାହାର କରିବେ, ଆପଣଙ୍କୁ ବଡ଼ ଫାଇଦା ଦେବେ, ଆପଣଙ୍କର ପ୍ରପର୍ଟି ଡିଲ୍ ହେବ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଆପଣ କୌଣସି ଜିନିଷ ଘରକୁ କିଣିକି ଆଣିବେ, ଯାହା ପୂର୍ବରୁ ଆପଣଙ୍କର ଦରକାର ହେଉଥିଲା, ଆପଣ କିଣିପାରୁନଥିଲେ, ଆପଣଙ୍କର ଅଭାବ ଦେଖାଦେଉଥିଲା, ସେ ଅଭାବ ମଧ୍ୟ ଆପଣଙ୍କର ଦୂର ହେବ। ପରିବାରରେ ଖୁସି ଆପଣଙ୍କର ଚାଲି ଯାଇଥିଲା, ସେ ଖୁସି ମଧ୍ୟ ମଙ୍ଗଳଙ୍କ ଦ୍ୱାରା ଆସିବ। ତ ଆପଣଙ୍କ ଘରକୁ ନୂଆ ଯାନବାହନ ମଧ୍ୟ ଆସିପାରେ, ଦୁଇ ଚକିଆ ହେଉ, ଚାରି ଚକିଆ ହେଉ। ଆପଣ ଦୀର୍ଘ ଦିନ ଭାବୁଥିଲେ, ଆପଣ କିଣିପାରୁନଥିଲେ, କିଣିବେ ମଧ୍ୟ। ଯେହେତୁ ସୁଖ ସମୃଦ୍ଧିର ଯାନବାହନର ଘରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ନିଶ୍ଚିତ ଆପଣଙ୍କୁ ସୁଖ ସମୃଦ୍ଧି ଦେବେ, ଆପଣଙ୍କ ପରିବାରରେ ଖୁସି ଆସିବ। ଆପଣ ଯଦି ଘର ତିଆରି କରିବା ପାଇଁ ଚାହୁଁଥିଲେ, ଘର ପ୍ରତିଷ୍ଠା କରିବା ପାଇଁ ଚାହୁଁଥିଲେ, ଘର ଜମିବାଡ଼ି କ୍ରୟ କରିବା ପାଇଁ ଚାହୁଁଥିଲେ, ତାହା ମଧ୍ୟ ମଙ୍ଗଳ ଆପଣଙ୍କୁ ପ୍ରପର୍ଟି ଡିଲ୍ କରାଇବେ, ଆପଣଙ୍କ ସବୁ କାମରେ ସଫଳତା ପ୍ରାପ୍ତ କରିବେ। ଆଉ ଦେଖିଥିବେ, ଆପଣଙ୍କର ବେଳେବେଳେ ଆପଣଙ୍କ କର୍ମକ୍ଷେତ୍ରରେ ମନ ଲାଗିନଥିବ, ଆପଣଙ୍କର କାମ ଗୁଡ଼ା ପେଣ୍ଡିଂ ରହିଥିବ। ଆପଣଙ୍କର ଯେହେତୁ ମଙ୍ଗଳ କର୍ମକ୍ଷେତ୍ରକୁ ଦୃଷ୍ଟି ପକାଉଛନ୍ତି, ଦଶମ ଗୃହକୁ, କ୍ୟାରିୟରର ଗୃହକୁ, ତେଣୁ ଆପଣଙ୍କର ଯେହେତୁ କାମରେ ମନ ଲାଗୁନଥିଲା, କାମ ବେଳେବେଳେ ଆପଣଙ୍କର ପେଣ୍ଡିଂ ବନିଯାଇଥିଲା, ଆପଣ ଆଜି କରିବେ କାଲି କରିବେ କହିକି ରଖିଦେଇଥିଲେ, ତ ଆପଣ ବହୁତ ଦିନ ହେଲାଣି ଆପଣ କରିନଥିଲେ, ସେ କାମଟିକୁ କରିବେ କେମିତି, ଆପଣଙ୍କ ମୁଣ୍ଡରେ ଟେନସନ୍ ରହୁଥିଲା, ଆପଣ ମେଣ୍ଟାଲି ହାରାସମେଣ୍ଟ ହେଉଥିଲେ। ତ ବର୍ତ୍ତମାନ ମଙ୍ଗଳ ମଧ୍ୟ ସେଥିରୁ ବାହାର କରିବେ, ପେଣ୍ଡିଂ କାମକୁ ଆପଣଙ୍କୁ ସୁରୁଖୁରୁରେ କରାଇବେ। ତେଣୁ ଯାହା ବି କିଛି ଅସୁବିଧା ଦେଖାଦେବ, ତ ମଙ୍ଗଳ ହିଁ ସାହାଯ୍ୟ କରିବେ, ମଙ୍ଗଳ ଆପଣଙ୍କୁ ସବୁକିଛି ସମାଧାନ କରାଇବେ। କିନ୍ତୁ ଏଇଠି ତୃତୀୟ ଖୁସି ଖବର ଆପଣଙ୍କ ପାଇଁ ରହିଛି ଆଉ ମଧ୍ୟ, ଯାହାକି ଶନି ଆପଣଙ୍କ ରାଶିର ସ୍ୱାମୀ। ତ ଶନିଦେବଙ୍କର ପ୍ରିୟ ରାଶି କିଏ? ଆପଣଙ୍କର କୁମ୍ଭ ରାଶି। ତ ଶନିଙ୍କର ପ୍ରିୟ ରାଶି କୁମ୍ଭ ରାଶି ଅଟେ। ତେଣୁ ଶନିଙ୍କର କୃପା ଯଦି ଆପଣଙ୍କ ଉପରେ ବର୍ଷା ହେଉ ଆପଣ ଭାବୁଛନ୍ତି, ଆପଣ ଚାହୁଁଛନ୍ତି, ତେବେ ନିଶ୍ଚିତ ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖି, ସେମାନଙ୍କ ଉପରେ ଶନିଙ୍କର କୃପା ବୃଷ୍ଟି ହେବ ଏବଂ ଶନି ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରିବେ। ଏବଂ ଶନି ଯେହେତୁ ଆପଣଙ୍କର 27 ଜୁଲାଇରେ ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ, ତ ଶନିଙ୍କୁ କ'ଣ ପସନ୍ଦ ଲାଗିଥାଏ ଆପଣ ଜାଣିଛନ୍ତି? ଯଦି ଆପଣ ଡିସିପ୍ଲିନରେ କାମ କରୁଛନ୍ତି, ଅଳସୁଆମି କରୁନାହାନ୍ତି, ଆପଣ ଶନିଙ୍କ ପରୀକ୍ଷାରେ ପାସ୍ ହେଉଛନ୍ତି, ତ ଆପଣ ଏକାଗ୍ରତା ଆପଣଙ୍କ ଭିତରେ ରହୁଛି, ଆପଣ ସବୁ କାମକୁ ଠିକ୍ ଭାବରେ କରୁଛନ୍ତି, ବାଧାବିଘ୍ନ ଆସିଲେ ମଧ୍ୟ ଶନିଙ୍କ ପରୀକ୍ଷାରେ ଆପଣ ପାସ୍ ହେଉଛନ୍ତି, ତେବେ ଶନି ଆପଣଙ୍କୁ ନିଶ୍ଚିତ ଶୁଭଫଳ ପ୍ରଦାନ କରିବେ।
ତ ଶନି ଆପଣଙ୍କର ପରୀକ୍ଷା ମଧ୍ୟ ନେଇପାରନ୍ତି, ଯାହାକି ଆପଣଙ୍କର ଧନର ଭାବରେ ଯେହେତୁ ଶନି ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ, ତେଣୁ ଆପଣଙ୍କର ପ୍ରଚୁର ପରିମାଣରେ ଧନ ଆସିବ, ଧନର ଆଗମନ ରହିଛି। ଆପଣ କିନ୍ତୁ ଧନ ପାଇଲା ପରେ ଆପଣ ଲୋଭବଶତଃ ହେଇକି ଅନ୍ୟମାନଙ୍କ ଉପରେ ଗର୍ବ ଅହଙ୍କାର ଦେଖାନ୍ତୁ ନାହିଁ। ଆପଣଙ୍କ ବ୍ୟବହାର ଠିକ୍ ରଖନ୍ତୁ, ବ୍ୟବହାର ଖରାପ କରନ୍ତୁ ନାହିଁ। ନହେଲେ ଶନି ଏଇ ପରୀକ୍ଷା ଆପଣଙ୍କର ଯେଉଁ ନେଉଛନ୍ତି, ତ ଶନି ଆପଣଙ୍କ ଉପରେ କୋପ ଦୃଷ୍ଟି ନିଶ୍ଚିତ ପକାଇବେ। କାହିଁକି ନା ଆପଣ ଯଦି ପଇସା ପାଇକି ଲୋଭ କରିକି ଆପଣ କାହାକୁ ମାନିବେ ନାହିଁ, ଆପଣ ଗର୍ବ ଅହଙ୍କାର ଦେଖାଇବେ, ମୁଁ ପଇସାବାଲା, ମୁଁ ଇଏ, ମୁଁ ସିଏ, ଆପଣ ଏମିତି କହିବେ, ଗର୍ବ ଅହଙ୍କାର ଦେଖାଇବେ, ତେବେ ଶନି ଆପଣଙ୍କ ଉପରେ କୋପ ଦୃଷ୍ଟି ପକାଇବେ। ତ ଆପଣ କ'ଣ କରିବେ ନା, ଧ୍ୟାନର ସହିତ ମନେ ରଖନ୍ତୁ, ଆପଣଙ୍କ ପାଖରେ ଯଦି ପଇସା ଆସୁଛି, ଆପଣଙ୍କୁ ଅଧିକ ଲାଗୁଛି କିମ୍ବା ଆପଣଙ୍କ ଗର୍ବ ଅହଙ୍କାର ଯଦି ମନକୁ ଆସୁଛି, ଆପଣ କ'ଣ କରିବେ? ସେ ପଇସାକୁ ପ୍ରଥମେ ସଞ୍ଚୟ କିଛି ମାତ୍ରାରେ କରିନେବେ। ତାପରେ ଘର ତିଆରି ଜିନିଷ, ମାନେ ଘରକୁ କିଛି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, କିଣିଦେବେ। ତାପରେ ଆପଣଙ୍କର ଯାହା ଇଚ୍ଛା ରହିଛି, ଆପଣଙ୍କ ପରିବାରରେ ଯାହା ଇଚ୍ଛା ରହିଛି, ସ୍ୱପ୍ନ ରହିଛି, ସେ କାମଟି ଆପଣ କରିନିଅନ୍ତୁ। ପଇସା ଆପଣଙ୍କର ଆପେ ଆପେ ସେଇ କାମରେ ଲାଗିଯିବ, ଆପଣଙ୍କୁ ଗର୍ବ ଅହଙ୍କାର ଆସିବ ନାହିଁ। କିନ୍ତୁ ଯଦି ବି ପଇସା ଆପଣଙ୍କର ଅଧିକା ହେଉଛି, ତେବେ ଆପଣ ଅନ୍ନଛତ୍ର କେଉଁଠି ଖୋଲା ହେଇଥିବ କିମ୍ବା ଗରିବକୁ କିଛି ଦାନ ଦକ୍ଷିଣା ଦିଅନ୍ତୁ। ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଆପଣ ଯଦି କାହାକୁ ସେବା କରିବେ, ଆପଣ ଯଦି କାହାକୁ ସାହାଯ୍ୟ କରିବେ, ତେବେ ଭଗବାନ ଆପଣଙ୍କ ଉପରେ କୃପା ବୃଷ୍ଟି କରିବେ, ଶନି ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଆପଣ ନିଜର ବ୍ୟବହାର ଠିକ୍ ରଖନ୍ତୁ ଏବଂ ଗରିବ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଦେଖିବେ ଶନି ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରିବେ। ତ ଆପଣଙ୍କ ପରିବାରରେ ହେଉ ଖୁସି ଆସିବ, ଆପଣଙ୍କ ଧନର ଆଗମନ ରହିବ, ଆପଣ ସବୁ କିଛି ଇଚ୍ଛା ମଧ୍ୟ ପୂରଣ କରିପାରିବେ। କିନ୍ତୁ ଆପଣଙ୍କର ଅହଙ୍କାର ଭାବକୁ ଛାଡ଼ନ୍ତୁ। ତ ଆପଣଙ୍କ ପରିବାରରେ ହୁଅନ୍ତୁ କିମ୍ବା ଆପଣଙ୍କର ସାଙ୍ଗସାଥି କିମ୍ବା ଆପଣଙ୍କ ସମ୍ପର୍କୀୟମାନେ କେହି ଜଣେ ଆପଣଙ୍କୁ ହାତ ପତାଇବେ ମଧ୍ୟ, ଆପଣଙ୍କୁ ପଇସା ମାଗିବେ, କିନ୍ତୁ ଏଇଠି ମନେ ରଖନ୍ତୁ, ଆପଣ ତାଙ୍କୁ ପଇସା ଦିଅନ୍ତୁ ନାହିଁ। ଆପଣ ଯଦି ପଇସା ଦେଇଦେବେ, ସେଇଟା ଫେରିକି କେବେ ବି ଆପଣଙ୍କ ପାଖକୁ ଆସିବ ନାହିଁ। ତେଣୁ ଏଇଠି ସାବଧାନ ଆପଣଙ୍କୁ ରଖିବାର ଅଛି। ନିଜର ପଇସାକୁ ସଞ୍ଚୟ କରନ୍ତୁ, କାହାକୁ ଦିଅନ୍ତୁ ନାହିଁ, ଖର୍ଚ୍ଚ ମଧ୍ୟ କରନ୍ତୁ ନାହିଁ। ତେଣୁ ଏଇ 2026 ଜୁଲାଇ ମାସରେ ଆପଣ ଗୋଟେ କଥା ମନେ ରଖନ୍ତୁ, ଆପଣ କାହାକୁ ଧାର ଦିଅନ୍ତୁ ନାହିଁ, ସେ ଧାରର ପଇସା ଆପଣଙ୍କୁ କେବେ ବି ମିଳିବ ନାହିଁ। ତେଣୁ ଏଇଠି ଆପଣଙ୍କୁ ଜିଦି ମଧ୍ୟ ରଖିବାର ନାହିଁ କି ମୁଁ ଏଇଟା କରିବି ମାନେ କରିବି, ସେମିତି ମଧ୍ୟ ଆପଣ ରଖନ୍ତୁ ନାହିଁ। କାରଣ ଶନି ଆପଣଙ୍କୁ ପରୀକ୍ଷା ନେଉଛନ୍ତି। ଆପଣ ପରିଶ୍ରମ ପ୍ରଥମେ କରନ୍ତୁ, ଫଳ ତ ଶନିଦେବ ପ୍ରଦାନ କରିବେ। ତେଣୁ ଧୈର୍ଯ୍ୟ ରଖନ୍ତୁ। ଯେଉଁମାନେ ଧୈର୍ଯ୍ୟ ରଖିକି କାମ କରୁଛନ୍ତି, ତେଣୁ ସେମାନଙ୍କ ଉପରେ ସଫଳତା ନିଶ୍ଚିତ ଜଲ୍ଦି ମିଳୁଛି, ଶନି ମଧ୍ୟ ସନ୍ତୁଷ୍ଟ ହେଉଛନ୍ତି। ତେଣୁ ଆପଣ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ପରିଶ୍ରମ କରନ୍ତୁ, କର୍ମ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ସବୁକିଛି ଆପଣଙ୍କୁ ନିଶ୍ଚିତ ମିଳିଯିବ। ଗୋଟେ ସମୟରେ 5ଟା କାମ ମଧ୍ୟ ହାତକୁ ନିଅନ୍ତୁ ନାହିଁ। ଯେଉଁ କାମ କରୁଛନ୍ତି ଠିକ୍ ଭାବରେ କରନ୍ତୁ ଏବଂ ଆପଣ ଧୈର୍ଯ୍ୟ ଯେଉଁ ମାନେ ମନେ ରଖନ୍ତୁ, ଯେଉଁମାନେ ଧୈର୍ଯ୍ୟ ରଖି କାମଟି କରନ୍ତି ତ ସେମାନଙ୍କୁ କେହି ବି ହରାଇ ପାରନ୍ତି ନାହିଁ। ତେଣୁ ଧୈର୍ଯ୍ୟ ରଖି କାମଟି କରନ୍ତୁ, ଦେଖିବେ ଶନିଦେବ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରିବେ। ତରତର ହେଇକି ଯଦି ଆପଣ କାମ କରୁଛନ୍ତି, ଆସୁଥିବା ଲକ୍ଷ୍ମୀକି ମଧ୍ୟ ଆପଣ ଦୁଆର ମୁହଁରୁ ହିଁ ଫେରାଇ ଦେବେ। ତେଣୁ ଆପଣଙ୍କ ଧନର ଆଗମନ ରହିବ। ଶନି ଆପଣଙ୍କୁ ଏଇଆ କହିବା ପାଇଁ ଚାହୁଁଛନ୍ତି କି ଧୈର୍ଯ୍ୟ ରଖନ୍ତୁ, ପେସେନ୍ସ ବନେଇକି ରଖନ୍ତୁ, କାମକୁ ବିଗିଡ଼ାଇବା ପୂର୍ବରୁ ସୁଧାରନ୍ତୁ, ଦେଖିବେ ବହୁତ ଭଲ ଫଳ ପ୍ରଦାନ ହେବ। ତ ଶନିଦେବ ଆପଣଙ୍କୁ ଧନ ତ ପ୍ରଦାନ କରିବେ ଦ୍ୱିତୀୟ ଗୃହରେ ରହିକି, କିନ୍ତୁ ଏଇଟା ବାଣୀର ଗୃହ, ତେଣୁ ବାଣୀ ମଧ୍ୟ ଖରାପ କରାଉଛନ୍ତି। ଶନି ଆପଣଙ୍କୁ ଯେତିକି ଶୁଭ ଫଳ ଦେଉଛନ୍ତି, ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ଏଇଠି ବର୍ତ୍ତମାନ ଆପଣଙ୍କୁ କହିବି ତିନୋଟି ସାବଧାନ ବିଷୟରେ। ଆପଣ ଯଦି ସାବଧାନ ରହୁଛନ୍ତି, ତେବେ ପୁରା ମାସ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ ହେବ। ତ ସେସବୁ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଲାଇକ୍ ଆମ ଜୀବନ ପାଇଁ ବହୁତ ମହତ୍ତ୍ୱ ରଖିଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି ଏଇଠି 7 ଜୁଲାଇକୁ ବୁଧ ବକ୍ରି ଅବସ୍ଥାରେ, ମାନେ ଓଲଟା ଚାଲ ଚଲେଇବେ ପଞ୍ଚମ ଗୃହରେ। ତେଣୁ ଏଇଠି ଆପଣଙ୍କୁ ଦେଖାଦେଉଛି କି ପଞ୍ଚମ ଗୃହ ହେଉଛି ପେଟର ଗୃହ। ତେଣୁ ଏଇଠି ବୁଧ ଆପଣଙ୍କୁ ଓଲଟା ଚାଲ ବନାଉଛନ୍ତି। ବୁଧ ହେଉଛନ୍ତି ଅଷ୍ଟମ ଘରର ସ୍ୱାମୀ। ହଠାତ୍ ଆପଣଙ୍କୁ ସବୁକିଛି ମାଡ଼ି ଆସିପାରେ, ରୋଗ ମଧ୍ୟ ମାଡ଼ି ଆସିପାରେ, ଯାହାକି ପୁରୁଣା ରୋଗ। ଆପଣଙ୍କର ଯଦି ଶରୀର ଖରାପ ରହିଥିଲା ପୂର୍ବରୁ, ଆପଣଙ୍କର ଠିକ୍ ହେଇଯାଇଥିଲା, ଆପଣଙ୍କୁ ରାହା ମିଳିଥିଲା, କିମ୍ବା ଆପଣଙ୍କର ଜଏଣ୍ଟ ପେନ୍ ହେବା, ପେଟଜନିତ ସମସ୍ୟା ଆପଣଙ୍କୁ ପୂର୍ବରୁ ଲାଗି ରହିଥିଲା, ଆପଣଙ୍କର ଠିକ୍ ହେଇଯାଇଥିଲା, ଆପଣଙ୍କ ଶରୀର ଦରଜ ହେବା, ଆପଣଙ୍କ ଶିର ଦରଜ ହେବା, ଏସବୁ ନଶା ଟାଣିବା, ଏସବୁ ଯଦି ଆପଣଙ୍କର ସମସ୍ୟା ପୂର୍ବରୁ ଦେଖାଦେଉଥିଲା, ଦାନ୍ତ ବିନ୍ଧା ହେବେ, ଏସବୁ ସମସ୍ୟା ଦେଖାଦେଉଥିଲା ପୂର୍ବରୁ, ଆପଣଙ୍କର ଠିକ୍ ହେଇଯାଇଥିଲା ଆପେ ଆପେ କିମ୍ବା ମେଡ଼ିସିନ ଖାଇକି ଆପଣଙ୍କର ଠିକ୍ ହେଇଯାଇଥିଲା। କିନ୍ତୁ ବୁଧ ଯେହେତୁ 7 ଜୁଲାଇରେ ବକ୍ରି ଅବସ୍ଥାରେ ରହିବେ, ପଞ୍ଚମ ଗୃହରେ ରହିବେ, ଉଲ୍ଟା ଚାଲ ଚଲାଇବେ, ତେଣୁ ଆପଣଙ୍କର ସେ ପୁରୁଣା ସମ୍ପର୍କ, ପୁରୁଣା ବେମାରୀ ଆପଣଙ୍କର ପୁଣି ଥରେ ଜାଗ୍ରତ ହେଇପାରେ, ଯାହାକି ଆପଣଙ୍କ ପେଟଜନିତ ସମସ୍ୟା, ଜଏଣ୍ଟ ପେନ୍ ହେବା, ବ୍ୟାକ୍ ପେନ୍ ହେବା, ଆପଣଙ୍କର ଶିର ଟାଣି ହେବା, ଆପଣଙ୍କର ମକଚି ହେଇଯିବା, ଆପଣଙ୍କ ପାଦ ଗୋଡ଼ରେ ବିନ୍ଧା ହେବା ଏବଂ ଆପଣଙ୍କର ଯେମିତିକି ଗୋଡ଼ରେ ସବୁ ଶିର ଟାଣି ହେଇକି ଯେମିତି ଆପଣଙ୍କର ବିନ୍ଧା ହେବା, ସେମିତି କିଛି ଦେଖା ଦେଇପାରେ। ତେଣୁ ନିଜେ ନିଜର ଶରୀର ଉପରେ ଧ୍ୟାନ ଦିଅନ୍ତୁ, ନହେଲେ ହଠାତ୍ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଅଷ୍ଟମ ଗୃହ ଯେହେତୁ ଅଚାନକର ଗୃହ ବୋଲି ମାନାଯାଏ, ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ହଠାତ୍ ମଧ୍ୟ ଖର୍ଚ୍ଚ ବଢ଼ିପାରେ। ତେଣୁ ଅଯଥା ଖର୍ଚ୍ଚ ଆପଣ କରନ୍ତୁ ନାହିଁ, ଯେତିକି ଦରକାର ସେତିକି ଖର୍ଚ୍ଚ କରନ୍ତୁ, ନହେଲେ ପଇସା ଆପଣଙ୍କ ହାତରୁ ଚାଲିଯାଇପାରେ। ଯେହେତୁ ଶନି ଆପଣଙ୍କୁ ଧନ ଦେଉଛନ୍ତି, କିନ୍ତୁ ବୁଧ ଆପଣଙ୍କୁ ବକ୍ରି ଚାଲ ବନେଇକି ଆପଣଙ୍କ ଧନକୁ ହାତରୁ ଫେରାଇ ଦେଉଛନ୍ତି। ତେଣୁ ଆପଣଙ୍କୁ ସଞ୍ଚୟ ଏଇଠି କରିବାର ଅଛି। ତା ସହିତ ଦ୍ୱିତୀୟ ଆପଣଙ୍କୁ ସାବଧାନ ରଖିବାର ଅଛି, ଯାହାକି ଆପଣଙ୍କର ଏ ମାସ ଆରମ୍ଭ ଏବଂ ଶେଷ ପର୍ଯ୍ୟନ୍ତ ରାହୁ ପ୍ରଥମ ଗୃହରେ ରହୁଛନ୍ତି, ଲଗ୍ନ ଭାବରେ ରହିଛନ୍ତି, ମାନେ ଆପଣଙ୍କ ଭିତରେ ଓଭର ଥିଙ୍କିଂ ଆସିବ। ଆପଣ ରାତି ଦିନ ଭାବିଚିନ୍ତି ହେବ, ସେ ମୋତେ କେମିତି କହିଲା, ସେ ମୋତେ କାହିଁକି ଏମିତି କହିଲା, ମୁଁ ଏମିତି କେମିତି କଲି, ମୁଁ ସେଇଟା କାହିଁକି ହେଲା। ଓଭର ଥିଙ୍କିଂ ଆପଣଙ୍କ ରାତି ଦିନ ମନକୁ ଆସିବ। ଆପଣ ମଧ୍ୟ ରାତିରେ ଭାବିବେ ଶୋଇକି କି କାଲି ମୋ ସହିତ କ'ଣ ଘଟିବ, ମୁଁ କାଲି ସେ ସମସ୍ୟା ସମାଧାନ ହେବ କି ନାହିଁ। ଏମିତି ଆପଣଙ୍କ ମନରେ ଓଭର ଥିଙ୍କିଂ ରାହୁ ଦେଉଛନ୍ତି। ଆପଣ ଭାବନ୍ତୁ ନାହିଁ ମୋ ମନରେ ଏମିତି କାହିଁକି ଆସୁଛି, କି ଆପଣ ଜାଣିଶୁଣିକି ସେସବୁ କରୁନାହାନ୍ତି। ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, ମାନେ ରାହୁଙ୍କର ସ୍ଥିତି ଏମିତି ବନୁଛି ଲଗ୍ନ ଭାବରେ, ଆପଣ ଭାବିବା ପାଇଁ ବାଧ୍ୟ ହେଉଛନ୍ତି। ତ ଦୀର୍ଘ ଡିସେମ୍ବର ମାସ ପର୍ଯ୍ୟନ୍ତ ଏମିତି ହିଁ ଆପଣଙ୍କ ମନରେ ଭାବନା ଆସିପାରେ। ତ ପ୍ରଥମ ଗ୍ରହ ଯେହେତୁ ଆପଣଙ୍କର ବିଚାରର ଗ୍ରହ, ଭାବନାର ଗ୍ରହ ବୋଲି ମାନାଯାଏ, ତେଣୁ ଆପଣ କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି ନିଜ ଦମରେ, ତ ସେଠି ଆପଣ ମଧ୍ୟ ପସ୍ତେଇ ପାରନ୍ତି। ଆପଣ ନିଜ ଡିସିସନ୍ ଠିକ୍ ଭାବରେ ନେଇପାରିବେ ନାହିଁ, ବାର ବାର ଭାବିବେ କ'ଣ କଲେ ଭଲ ହେବ, କେଉଁ ଡିସିସନ୍ ନେବାର ଅଛି। ତରତର ହେଇକି ଆପଣ ଡିସିସନ୍ ନେବେ, ଯାହାକି ହାତକୁ କାମ ଯେଉଁଟା ଆସିଥିବ, ଆପଣଙ୍କର ସଫଳତା ମିଳିବାର ଥିବ, ସେ କାମ ମଧ୍ୟ ଆପଣଙ୍କର ବିଗିଡ଼ିଯିବ। ତେଣୁ ଆପଣ ଠିକ୍ ଭାବରେ ତରତର ହେଇକି ଡିସିସନ୍ ନିଅନ୍ତୁ ନାହିଁ। ଆପଣ ଯଦି ନିଜ ଦମରେ ଡିସିସନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଡିସିସନ୍ ଭୁଲ ମଧ୍ୟ ହେଇପାରେ, କାହିଁକିନା ରାହୁ ଆପଣଙ୍କ ମନ ଉପରେ କବ୍ଜା କରିଛନ୍ତି। ତେଣୁ ଆପଣଙ୍କର ମନକୁ, ଭାବନାକୁ ଡିଷ୍ଟର୍ବ କରୁଛନ୍ତି। ତେଣୁ ଭୁଲ ଡିସିସନ୍ ଆପଣଙ୍କୁ ବହୁତ କିଛି ପସ୍ତେଇବା ପାଇଁ ପଡ଼ିପାରେ। ତେଣୁ ଏଇ ମାସରେ ଆପଣଙ୍କର ଯିଏ ବିଶ୍ୱସ୍ତ ଅଟନ୍ତି, ଆପଣ ଯାହାଙ୍କୁ ପଚାରିକି କିଛି କାମ କରୁଛନ୍ତି, ତ ତାଙ୍କୁ ପଚାରିକି ଆପଣଙ୍କର ଡିସିସନ୍ ନିଅନ୍ତୁ, ତାଙ୍କୁ ପଚାରିକି କାମଟି କରନ୍ତୁ, ଦେଖିବେ ଶୁଭ ଫଳ ପ୍ରାପ୍ତି ହେବ। ନହେଲେ ଆପଣ ପୁରା ମାସଟି ବହୁତ ପସ୍ତେଇବେ, ଆପଣଙ୍କ କାମ ବିଗିଡ଼ିଯିବ, ହାତରୁ କାମ ମଧ୍ୟ ଚାଲିଯିବ। ତେଣୁ ଯଦି ବି ପାରୁଛନ୍ତି, କେହି ନାହାନ୍ତି ଆପଣଙ୍କର ସେମିତି, ତେବେ ନିଶ୍ଚିତ ଚୁପଚାପ ରହିଯାଆନ୍ତୁ, ଦେଖିବେ ଭଲ ହେବ। ଆର ମାସକୁ ଆପଣ ଡିସିସନ୍ ନେବେ। ତୃତୀୟ ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହା ବି କହିଥିଲି, ଶନି ଆପଣଙ୍କୁ ଧନ ତ ପ୍ରଦାନ କରିବେ, କିନ୍ତୁ ଦ୍ୱିତୀୟ ଗୃହରେ ରହିକି ଆପଣଙ୍କ ବାଣୀକି ମଧ୍ୟ ଖରାପ ବନାଇବେ ସେ। ତେଣୁ ଆପଣଙ୍କ ବାଣୀ ଯେଉଁଠି ଠିକ୍ ହେବାର ଥିଲା, ଯେଉଁଠି ଆପଣ କଥା କହିକି ଇନକମ୍ କରୁଥିଲେ, ସେଇଠି ଆପଣଙ୍କ କଥା ଏମିତି କିଛି ବାହାରିଯିବ, ତ ଓଲଟା ଚାଲ ଶନି ବନେଇବେ, ଯାହାକି ଏଇ ସପ୍ତାହ, ଏଇ ମାସର ଶେଷ ସମୟରେ, ଯାହାକି 27 ଜୁଲାଇ ବେଳକୁ ଆପଣଙ୍କ କଥା ପରିବାରରେ ଏମିତି କିଛି କାଟୁ କରିବ, ଯାହାକି ଆପଣ ହେବା ପୂର୍ବରୁ ହିଁ ବିଗିଡ଼ିଯିବ। ତେଣୁ ଆପଣଙ୍କ ଘର ପରିବାରରେ ଆପଣ କଥା କହିକି ଏମିତି କିଛି କଥା କହିଦେବେ, ଯାହାକି ଆପଣଙ୍କ ମୁହଁରୁ ଏମିତି ବାହାରିଯିବ କଥା, ଆପଣ କେବେ ବି ଭାବିନଥିବେ। ତେଣୁ ଆପଣ ପଛରେ ମଧ୍ୟ ପସ୍ତେଇବେ କି ମୋ ମୁହଁରୁ ଏମିତି କେମିତି କଥା ବାହାରିଗଲା। ତ ଶନିଦେବ ତ ଆପଣଙ୍କର ପରୀକ୍ଷା ନେଉଛନ୍ତି, ଆପଣଙ୍କର ଧନ ତ ପ୍ରାପ୍ତି କରାଉଛନ୍ତି, କିନ୍ତୁ ବାଣୀରେ ଖରାପ ସ୍ଥିତି ବନାଉଛନ୍ତି, ଯାହାକି ଶନିଙ୍କର ଓଲଟା ଚାଲ ବନୁଛି। ଆପଣଙ୍କର ସବୁ ପରିସ୍ଥିତିକୁ ଓଲଟା ମଧ୍ୟ କରିଦେଇପାରନ୍ତି। ଯେଉଁଠି ଭଲ ହେବାର ଥିବ, ସେଇଠି ଖରାପ ମଧ୍ୟ ଶନି କରିଦେଇପାରନ୍ତି। ତେଣୁ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ପ୍ରତିକାର ଶେଷରେ ରହିଛି, ତାହା କଲେ ଆପଣଙ୍କ ପାଇଁ ଭଲ ହେବ। ତେଣୁ ଆପଣଙ୍କ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କର ଧନ ତ ଆଗମନ ହେବ। ସେ ଧନ ସଞ୍ଚୟ କରନ୍ତୁ, କିଛି ଧନ ଆପଣ ଗରିବ ବ୍ୟକ୍ତିଙ୍କୁ ଦାନ ଦିଅନ୍ତୁ, ମନ୍ଦିରକୁ ଦାନ ଦିଅନ୍ତୁ। କାହିଁକିନା ଆପଣ ଯଦି ନିଜକୁ କେବଳ ବଡ଼ କରିବା ପାଇଁ ଚାହୁଁଛନ୍ତି, ଧନୀ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର କୌଣସି ସମ୍ମୁଖୀନ ସାବଧାନ ଆପଣଙ୍କର ସମାଧାନ ହେବ ନାହିଁ। ତ ଆପଣ ଯଦି ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବେ କିଛି ମାତ୍ରାରେ, ତେଣୁ ଆପଣ ନିଶ୍ଚିତ ଧନୀ ହେଇପାରିବେ, ଆପଣଙ୍କ ମନ ଧନୀ ହେଇପାରିବ, ଆପଣଙ୍କ କାମ ମଧ୍ୟ ଧନୀ ହେଇପାରିବ, ଶନି ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ତେଣୁ ଆପଣଙ୍କର କିଛି ପଇସା ଆପଣ ସଞ୍ଚୟ କରନ୍ତୁ, ଆପଣ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଏସବୁ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତ ଏହି ସାବଧାନ ଆପଣଙ୍କୁ ରଖିବାର ଅଛି। ତ ଦୁଇଟି ଉପାୟ ଆପଣଙ୍କୁ କହିବାର ଅଛି, ଯାହାକି ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏବଂ ରାହୁକେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ।
ତେଣୁ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ସୋରିଷ ତେଲର ଦୀପ ଅଶ୍ୱତ୍ଥ ଗଛ ମୂଳରେ ସନ୍ଧ୍ୟା ସମୟରେ ଶନିବାର ଦେଖି ଜାଳନ୍ତୁ। ମନସ୍କାମନା ମଧ୍ୟ କୁହନ୍ତୁ, ଦେଖିବେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ, ବାଣୀ ଠିକ୍ ହେବ, ଆପଣଙ୍କର ଧନ ମଧ୍ୟ ଆଗମନ ରହିବ। ତା ସହିତ ରାହୁକେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ତ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ଗୋମାତାକୁ ଖାଇବାକୁ ଦିଅନ୍ତୁ, ରାହୁ ଆପଣଙ୍କର ସନ୍ତୁଷ୍ଟ ହେବେ। ଏବଂ ଭଗବାନ ଗଣେଶଙ୍କୁ ପୂଜା ଆରାଧନା କରନ୍ତୁ, କେତୁ ମଧ୍ୟ ସନ୍ତୁଷ୍ଟ ହେବେ। ଏବଂ ଆପଣଙ୍କର ବୁଧ ସନ୍ତୁଷ୍ଟ କରିବା ପାଇଁ ଗଣେଶ ଭଗବାନଙ୍କୁ ଲଡ଼ୁ ଅର୍ପଣ କରନ୍ତୁ, ତା ସହିତ ଚଣା ଗୁଡ଼ ମଧ୍ୟ ଅର୍ପଣ କରନ୍ତୁ। ଦେଖିବେ ସବୁକିଛି ସମସ୍ୟା ଦୂର ହେବ, ଆପଣଙ୍କର ସବୁ ସମାଧାନ ହେଇଯିବ। ସୂର୍ଯ୍ୟନାରାୟଣଙ୍କୁ ଜଳ ପ୍ରତ୍ୟେକ ଦିନ ଅର୍ପଣ କରନ୍ତୁ, ତାହା ମଧ୍ୟ ସୂର୍ଯ୍ୟନାରାୟଣ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି କରାଇବେ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।